ଗୁରୁ ଦୀକ୍ଷାର ରାଇଟ୍ ପିରିୟଡ଼ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ସମୟରେ ଗୁରୁଙ୍କ ପାଖରୁ ଗୁରୁ ଶରଣାପନ୍ନ ହେଇକି ଗୁରୁ ଦୀକ୍ଷା ନିଆଯାଏ। ଯାହାର କୁଣ୍ଡଳୀରେ ଯୋଉ ଭଳିଆ ଗୁରୁର ସ୍ଥିତି ଅଛି, ତାକୁ ସେଇଭଳିଆ ଗୁରୁ ମିଳିଥାନ୍ତି। ତେଣୁ ଗୁରୁ ଦୀକ୍ଷା କଣ୍ଡିସନରେ କିଛି ଓରିଡ ହେବାର ବିଷୟ ନାହିଁ। ଯଦି ପୀଡ଼ିତ ଗୁରୁ ଆପଣଙ୍କର କୁଣ୍ଡଳୀରେ ଅଛି, ପୀଡ଼ିତ ଗୁରୁ ମିଳିବ। ସ୍ୱଗୃହୀ ଗୁରୁ ଥିଲେ ସ୍ୱଗୃହୀ ମିଳିବ। ମାନେ ଯଦି ସିଏ ଶତ୍ରୁଗୃହୀ ତ ଶତ୍ରୁଗୃହୀ ଗୁରୁ ମିଳିବ। ଯେମିତି ଗୁରୁ ଅଛି, ଯୋଉ ଦିଗରେ ବସିଛି, ଆପଣଙ୍କର ଧରାଯାଉ ଉତ୍ତର ଦିଗରେ ବସିଛି କି ଆପଣଙ୍କ କୁଣ୍ଡଳୀରେ ପଶ୍ଚିମ ଦିଗରେ ବସିଛି, ତ ପଶ୍ଚିମ ଉତ୍ତର ଦିଗରେ ଗୁରୁ ଥିବେ, ଠିକ ଅଛି। ଆପଣଙ୍କ ଜନ୍ମସ୍ଥାନରୁ ସେଇ ଦିଗରେ ଗୁରୁ ଥିବେ, ସିଆଡ଼କୁ ଗଲେ ଗୁରୁ ମିଳିବେ। ନେକ୍ସଟ ହେଲା ଯେ କୋଉ ଭଳିଆ କଣ୍ଡିସନରେ ଗୁରୁ ଦୀକ୍ଷା ନେବା ଉଚିତ ଅଟେ। ସାଉଣ୍ଡ କଣ୍ଡିସନରେ। ଏବେ ସାଢେ ସାତି ଲାଗିଲା, ତ ସାଢେ ସାତି ଟାଇମ ପିରିୟଡରେ ଆପଣ ବାଧ୍ୟ ଗୁରୁ ଦୀକ୍ଷା ନେବା ପାଇଁ। ସେ ଟାଇମ ଆସୁଛି ଯୋଉଠି ଆପଣ ଘିଚି ଟାଣି ହେଇକି ସେଭଳିଆ ଗୁରୁଟେ ଗୁରୁ ପାଦ ତଳେ ନାକ ରଗଡ଼େ ଶନି ନ ଗୁରୁ ଦୀକ୍ଷା ଦେବା ଯେ ଶନି ଛାଡ଼ିବନି ସହଜେ, ହେଲା। ତେଣୁ it is a part of ସାଢେ ସାତି। ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖିଛି, ସାଢେ ସାତି ସମୟରେ ଏତେ ଦୁଃଖ ପୀଡ଼ା ବଢେ ଯେ ଗୁରୁ ଦୀକ୍ଷା ନ ନେବା ଯାଏ ତାଙ୍କର ମୁକ୍ତି ନାହିଁ, ହେଲା। ତ ନେବାକୁ ତ ପଡିବ, ସେଇଟା ତ ଠିକ ଅଛି। ବଟ୍ ଯେହେତୁ ବର୍ତ୍ତମାନ ଅଶୁଦ୍ଧି, ତେଣୁ ଯେତେବେଳେ ଶୁଦ୍ଧ ଅବସ୍ଥା ଆସିଯିବେ, ଆଉ ଯେଉଁ ସମୟରେ ଆମେରିକାରେ ବସିକି ତ ଏଇଠୁ ହବନି, ତେଣୁ ଏଇଠି ଆସିଲେ ଯାଇକି ତାପରେ ତାର ବ୍ୟବସ୍ଥା ବିଚାର କରାଯିବ। ଦୀକ୍ଷା ନେବାଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଦେଖନ୍ତୁ, ବାହାଘର ଆଉ ଗୃହ ପ୍ରତିଷ୍ଠା, ଗୃହ ନିର୍ମାଣ, ଗୃହ ପ୍ରବେଶ, ଏ ଦୁଇଟା ଜୀବନର ସବୁଠୁ ବଡ ଘଟଣା। ଗଲତ ବାହାଘର କଲେ ଲୋକ ମରିଯିବାର ସମ୍ଭାବନା। ବାହାଘର ହେଇକି ଆସି ଗୋଟେ ବୋହୂ ଘର ଭିତରେ ହେଲେ ମୁଁ ଦେଖିଛି, ଇଆଡେ ଟେଣ୍ଟ ଖୋଲା ହେଇନି, ସିଆଡେ ଜଣେ ମଲାଣି। ରଙ୍ଗ ମ୍ୟାରେଜ, ୱିଦାଉଟ୍ କୁଣ୍ଡଲି ମ୍ୟାଚିଂ ମ୍ୟାରେଜ। ଠିକ ସେଇଭଳିଆ ଘର ପ୍ରତିଷ୍ଠା, ଘର ବନେଇଲା, ପଶିଲା, ସନ୍ଧ୍ୟାରେ ପଶିଛି, ସକାଳକୁ ଜଣେ ଢାଏ। କାହିଁକି? ରଙ୍ଗ ଲଗ୍ନରେ ଘର ଗୃହ ପ୍ରବେଶ ଆଉ ରଙ୍ଗ ଡାଇରେକ୍ସନ ଆଉ ରଙ୍ଗ ବାସ୍ତୁରେ ଘର ବନା, ରଙ୍ଗ ଗୁରୁ ଶୁଦ୍ଧି ହେଇନି, ଘର ସହିତ କାମ। ତ ଏଗୁଡ଼ା ସବୁ ସିରିୟସ ମ୍ୟାଟର। ସେମ୍ ଗୁରୁ ଦୀକ୍ଷାର ବି କଥା ଅଟେ, ଠିକ ଅଛି। ତ ଯେତେବେଳେ ଗୁରୁ ଦୀକ୍ଷା ବିଷୟ ଅଟେ, ତ ମାନେ ୟାକୁ ଜୀବନର ଏଇଟା ବାହାଘରଠୁ ବି ବହୁତ ବଡ ଆସ୍ପେକ୍ଟ ଆଉ ସବଜେକ୍ଟ ଅଟେ, ହେଲା। It is another kind of marriage which is called divine marriage with a person who is so ମାନେ knowledgeous and high intellect level of mind. ତ you are linked with that supreme lord and supreme condition. ତେଣୁ ଏଇଟା ଗୋଟେ ମୁଖ୍ୟ ମୁକ୍ତି, ଆଧ୍ୟାତ୍ମ ଆଉ ଭକ୍ତି ମାର୍ଗର ପଥିକ ହେବାକୁ ଯାଉଛନ୍ତି। ତେଣୁ ଅଟୋମେଟିକ କରେଇବ, ଓରିଡ ହେବାର କିଛି ନାହିଁ। ଆଉ ଇଣ୍ଡିଆକୁ ଆସିଲେ ଯାହା କିଛି, ଆପଣ ତ ଏବେ ଏବ୍ରୋଡରେ ଅଛନ୍ତି,